ରାଜ୍ୟ ସରକାର ଜନସାଧାରଣଙ୍କ ନିମନ୍ତେ ଅନେକ ଜନକଲ୍ୟାଣୀ ଯୋଜନା ପ୍ରଣୟନ କରୁଛନ୍ତି। ଏଥିନିମନ୍ତେ ରାଜକୋଷରୁ ଖର୍ଚ୍ଚ ହେଉଛି ଅଜସ୍ର ଟଙ୍କା। ତଥାପି ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏନେଇ ଜନସାଧାରଣ ଯେତେ ଦାବି ଆପତ୍ତି କଲେ ମଧ୍ୟ ନା ଶୁଣୁଛନ୍ତି ସରକାରୀ କର୍ମଚାରୀ, ନା ଶୁଣୁଛନ୍ତି ସରକାର। ବାସ୍ତବରେ ଏହି ସେବାଗୁଡ଼ିକ ଗ୍ରାମାଞ୍ଚଳରେ କେମିତି ଉପଲବ୍ଧ ହେଉଛି, ଏକଥା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ଅନେକ ଗ୍ରାମକୁ ଅନୁଧ୍ୟାନ କଲେ ସ୍ପଷ୍ଟ ଅନୁମାନ କରିହେବ। ଜିଲ୍ଲାର ଏହି ଉପଖଣ୍ଡ ଏକ ପଛୁଆ ଅଞ୍ଚଳ ଭାବେ ପରିଚିତ। ସଚେତନତା ଅଭାବରୁ ଅନେକ ସରକାରୀ ଯୋଜନା ଦିଗହରା ହେଉଛି। ଏହିଭଳି ଏକ ବିକଳ ଚିତ୍ର ଆସିଛି ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରାସିଂହ ଗ୍ରାମ ଅଞ୍ଚଳରୁ। ନିର୍ବାଚନ ଆସିଲେ ମିଳିଥାଏ ପୁଳା ପୁଳା ପ୍ରତିଶ୍ରୁତି, ମାତ୍ର ନିର୍ବାଚନ ପରେ ଏସବୁ ଲୋକଙ୍କ ପାଇଁ ପାଲଟିଥାଏ ଦିବା ସ୍ୱପ୍ନ। ଦୀର୍ଘ ଦିନ ପରେ ମଧ୍ୟ ଗ୍ରାମକୁ ଗୋଟିଏ ପକ୍କା ସଡ଼କ ନାହିଁ। ଲୋକମାନେ ଦୟନୀୟ ଭାବେ ଖାଲି ମାଟି ରାସ୍ତାରେ ଯିବା ଆସିବା କରୁଛନ୍ତି। ପାନୀୟ ଜଳ ନିମନ୍ତେ ଗୋଟିଏ ମାତ୍ର ନଳକୂପ, ଯାହାକି ମାତ୍ର 10ରୁ 15 ମିନିଟ୍ ପରେ ପାଣି ବାହାରୁ ନଥିବାରୁ ସମସ୍ତେ ଜନସାଧାରଣ ଦୂରରେ ଥିବା ପୋଖରୀକୁ ନେଇ ଚଳି ଆସୁଥିବା ଦେଖିବାକୁ ମିଳୁଛି। ଏଠାରେ ମୁଖ୍ୟ ସମସ୍ୟା ହେଉଛି ଆବାସ ଯୋଜନା। ଏହି ଗ୍ରାମର ଲିଲି ନାୟକ, ସବିତା ନାୟକ, ସୁଭଦ୍ରା ନାୟକ, ସୁଲୋଚନା ନାୟକ, କୁଶ ନାୟକ ଓ କୁମାରୀ ନାୟକ ପ୍ରମୁଖ ବାରମ୍ବାର ଆବାସ ଗୃହ ପାଇବା ନିମନ୍ତେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ସାରି ଏବେ ନିଜ ଆବାସ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖିକି ଚଳିବା ଦେହସହ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା, କେବେ ସରକାର ଏହି ଗରିବ ଓ ଦଳିତ ଲୋକଙ୍କ କଥା ବୁଝୁଛନ୍ତି। ହିନ୍ଦୋଳରୁ ବିନୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।